ଏପର୍ଯ୍ୟନ୍ତ କାହାର ନଜର ନାହିଁ, ଖାଲି ନେଇଯିବି ଖାଇଦେବି। କେତେ ବଡ଼ ଭଗବାନ ପେଟ ଦେଇଛି କେଜାଣି, ସେ ତାର ଖାଇ ଚାଲିଛନ୍ତି। ଦେଖିବା।
ହଇରାଣ ବି ଆପଣମାନଙ୍କ ସକାଶେ ହେଉଛୁ। ତେଣୁ ମିଟିଂରେ କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରନ୍ତୁନି କି ମିଟିଂରେ କିଛି ବି ମନ୍ଦ ଉଦ୍ଦେଶ୍ୟ ଭର୍ତ୍ତି କରନ୍ତୁନି। ଏ ଭାଷା ବି ଆମକୁ ଭଲ ଲାଗୁନି, ଖରାପ ଭାଷା ବି କହୁଛନ୍ତି। ତେଣୁକରି ଆମ ସାର୍ମାନଙ୍କୁ ଅପଦସ୍ଥ କରନ୍ତୁନି, ଆମ କାମ ଆମକୁ କରିବାକୁ ଦିଅନ୍ତୁ।
ମୁଁ ଓଡ଼ିଶା ରାଜ୍ୟ ଶ୍ରମିକ ସମବାୟ ସମିତି ଲିମିଟେଡ଼ର ଆଡ଼ିସନାଲ୍ ସେକ୍ରେଟାରୀ ସ୍ୱରୂପ କୁମାର ରାଉତ। ଆଜି ଆମର ସାମ୍ବାଦିକ ସମ୍ମିଳନୀ ଏଥିଲାଗି ରଖିଛୁ କି ଯେଉଁମାନେ ଆମର ଏମ୍ପ୍ଲୟି ଥିଲେ ନୟାଗଡ଼ର, ସେମାନେ ଯେଉଁମାନେ ରହିଛନ୍ତି, 1.5 ଲକ୍ଷ ଟଙ୍କାର ଆମେ ସୋସାଇଟି ତରଫରୁ ମାଲ ପଠାଇ ସାରିଛୁ। ଆମେ କହିବା କଥା କି ତୁମେ ଗରିବ ଲୋକଙ୍କୁ, ଯେଉଁମାନେ ଆମର ମେମ୍ବର ରହିଛନ୍ତି ଲେବର ସୋସାଇଟିର ଲେବରମାନଙ୍କୁ ବାଣ୍ଟି ଦିଅ, କିନ୍ତୁ ସେମାନେ ବାଣ୍ଟି ନାହାନ୍ତି। ଫେର ସୋସାଇଟିକି ବ୍ଲାକମେଲିଂ ପାଇଁ ବି ଚେଷ୍ଟା କରୁଛନ୍ତି, ସୋସାଇଟିକି ବଦନାମି ପାଇଁ। ସେଥିଲାଗି ଆମେ ତାଙ୍କ ନାଁରେ ସାଇବର ଥାନାରେ ବି କେସ୍ କରୁଛୁ, ଏ ଟମାଟୋ ଥାନାରେ ବି କେସ୍ କରୁଛୁ। ଆଉ ଆଗକୁ ଆମେ ଲକ୍ଷ୍ୟ ରଖିଛୁ, ଟୋଟାଲ ମାନହାନି କେସ୍ ବି ରଖୁଛୁ। ଏଇ 2-4 ଦିନ ଭିତରେ ସମସ୍ତ ନାଁରେ କେସ୍ ହେଇଯିବ, ଯେଉଁମାନେ ସବୁ ହେରଫେର କରିଛନ୍ତି, ଏଥିରେ କରିଛନ୍ତି। ଆଉ ସେମାନେ ମନେ ମନେ ଲକ୍ଷ୍ୟ ରଖିଛନ୍ତି କି ଆମେ ନିଜେ ସୋସାଇଟି ତରଫରୁ ଆମ ପାସବୁକ୍ ଦେଖେଇକିନା ସେମାନେ ମାର୍ଟ ଖୋଲିବା ଲାଗି ଚେଷ୍ଟା କରୁଛନ୍ତି। ଯେଉଁ ମାର୍ଟ ଯେ ମାନେ ଆମେ ଯେଉଁ ମାର୍ଟ ଖୋଲିଛୁ ସେ ମାର୍ଟ ନୁହଁ, କିନ୍ତୁ ସେମାନେ ଅଲଗା ମାର୍ଟ ଥ୍ରୋରେ ଆମ ପାସବୁକ୍ ଦେଖେଇ ଆମ ମେମ୍ବରମାନଙ୍କୁ ହ୍ୟାକ୍ କରୁଛନ୍ତି, ଯେଉଁଠି ତାହେଲେ ଯେ ଆମେ ଆକ୍ସନ୍ ନେବାକୁ ଯାଉଛୁ।
ଡୁପ୍ଲିକେଟ୍ କହିବାକୁ ଗଲେ ଯୋଉ ଫର୍ଜରୀ ଯେମିତି ଗୋଟେ ହୁଏ, ସେଇ ଟାଇପର।
ହଁ, ଫର୍ଜରୀ, ଯେଉଁ ଭଳିଆ ଫର୍ଜରୀ ହୁଏ ସେଇଭଳିଆ ଫର୍ଜରୀରେ ଆମେ ଓଡ଼ିଶା ସାରା ମିନିମମ୍ 8ରୁ 10 ଏମ୍ପ୍ଲୟିକି ଧରି ସାରିଲୁଣୁ।
ଏମିତି କରିକି ଆମେ ଦେଖୁଛୁ ବାରମ୍ବାର ଅଭିଯୋଗ ଆସୁଛି, ଆପଣମାନେ ବି ତାକୁ ବାରମ୍ବାର ସାମ୍ନାକୁ ଆଣୁଛନ୍ତି। ତ ଆପଣଙ୍କୁ ଲାଗୁନି ଗୋଟେ ଭରସା, ଲୋକଙ୍କ ଭରସା ତୁଟିଯିବ ଏମିତି ଏମ୍ପ୍ଲୟୀ ମାନଙ୍କ ପାଇଁ?
ନାଇଁ, ସେମିତି ଯେହେତୁ ଲୋକଙ୍କର ଭରସା ଅଛି ଲେବର ସୋସାଇଟି ଉପରେ, ଯେହେତୁ ଆମେ ଗରିବ ଲୋକଙ୍କୁ ଖାଦ୍ୟ ଠାରୁ ଆରମ୍ଭ କରି ମାଗଣାରେ ସବୁ ଯୋଗାଇ ଚାଲିଛୁ। ଆଉ କିଛି ଲୋକଙ୍କୁ ଆମେ ଯେଉଁମାନେ 3000 ଟଙ୍କାରେ ଖାଉଥିଲେ, 1200 1800ରୁ 2000 ଟଙ୍କା ଭିତରେ ହେଇଯାଉଛି। ଆଉ ସେମାନେ ଯେହେତୁ ତାଙ୍କୁ ହ୍ୟାକ୍ କରିବା ଲାଗି ଚେଷ୍ଟା କରୁଛନ୍ତି, ଯେହେତୁ ଯେତେବେଳେ ଗଭର୍ଣ୍ଣମେଣ୍ଟ ଆକୁ ଦୃଷ୍ଟି ଦେବ, ଗଭର୍ଣ୍ଣମେଣ୍ଟକୁ ବି ଚିଠି ଆମେ କରିସାରିଛୁ ଅଲରେଡ଼ି। ଏବେ ବି ଦେଖୁଥିବେ, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଠାରୁ ଆରମ୍ଭ କରି ଆମେ ସମସ୍ତଙ୍କୁ ଚିଠି ଦେଇସାରିଛୁ ଅଲରେଡ଼ି, ଆକୁ ଭେରିଫିକେସନ୍ କରାଯାଉ, ଏମାନେ କ'ଣ କରୁଛନ୍ତି। ଆମର 3ରୁ 4 କୋଟି ହେରଫେର ହେଇସାରିଛି ଓଡ଼ିଶାରେ।
ଏଭଳି ମନ୍ଦ ଉଦ୍ଦେଶ୍ୟ ରଖି ଏଭଳି ଖଳ ପ୍ରକୃତିର ଲୋକମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେବା ଉଚିତ ବୋଲି ଆପଣ ଭାବୁଛନ୍ତି?
ଆଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଆଙ୍କୁ ଜଲ୍ଦି ଗିରଫ କରାଯାଉ। ଯେଉଁମାନେ ଆମର ଏଇଭଳିଆ ଏମ୍ପ୍ଲୟି ଆ ଭିତରେ ଅଛନ୍ତି, ଯେଉଁମାନେ ଧରା ପଡ଼ିଯିବେ, ଟୋଟାଲ ସିବିଆଇ, ଆମେ ବି ବାରମ୍ବାର ଆମେ ଚାହୁଁଛୁ ସିବିଆଇ ତଦନ୍ତ ବି ହେଉ ସୋସାଇଟି ଉପରେ। ଯେଉଁମାନେ ଧରା ପଡ଼ୁଛନ୍ତି ଆଙ୍କୁ ଗିରଫ କରାଯାଉ ଜଲ୍ଦି।
ସେମାନଙ୍କୁ ସୋସାଇଟିରୁ କାହିଁକି କଢ଼ାଯାଉନି?
ଦେଖନ୍ତୁ, ସୋସାଇଟିରୁ କାଢ଼ିବାକୁ ହେଲେ ଆମର ଯେଉଁଟା ନିୟମ ଅଛି ଯେ ସେମାନଙ୍କର ଆମର ପାଖରେ ସବୁ ପ୍ରୁଫ୍ ମିଳିସାରିବ। ଯେତେବେଳେ ସେମାନେ ଟୋଟାଲ ତାଙ୍କର ଜିଲ୍ଲାରେ, ଆମର ଗୋଟେ ଗୋଟେ ଜିଲ୍ଲାରେ ମିନିମମ୍ 1000ରୁ 2000 ଏମ୍ପ୍ଲୟି ଅଛନ୍ତି। ଯେତେବେଳେ ସେମାନେ ସବୁ ପ୍ରୁଫ୍ ଦେଇସାରିବେ, ଆମେ ବହୁତ ଏମ୍ପ୍ଲୟିକି ଆମେ ବାହାର ବି କରିସାରିଛୁ ଆଗରୁ।
ଆପଣ ଯେମିତିକି ଜଣଙ୍କ ଉପରେ ଯେମିତି ଏଲିଗେସନ୍ କହିବାକୁ ଗଲେ ତ ଏମିତି ଯୋଉ କହୁଛନ୍ତି, କିନ୍ତୁ ଆପଣଙ୍କୁ ସେମିତି କିଛି ପର୍ଟିକୁଲାର ପ୍ରୁଫ୍ ମିଳିଛି କି?
ହଁ, ପର୍ଟିକୁଲାର ପ୍ରୁଫ୍ ମିଳିଛି, ଯେଉଁଟା ଆମେ ଏବେ 1.5 ଲକ୍ଷର ମାଲ ଦେଇସାରିଛୁ। ଆଗରୁ ବି ଦେଖିଥିବେ ସସ୍ମିତା ପାଣ୍ଡିଆ ଯିଏ, ସସ୍ମିତା ପାଣ୍ଡିଆନ ଉପରେ ବି ଆମେ କେସ୍ କରିସାରିଛୁ ସବୁ ଥାନାରେ ଅଲରେଡ଼ି। ତା ନାଁରେ ବି ଏମିତି ମୁଖ୍ୟମନ୍ତ୍ରୀ ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଠାରୁ ଆରମ୍ଭ କରି ଆମେ ସମସ୍ତଙ୍କୁ ଚିଠି ଦେଇସାରିଛୁ, ଯେଉଁଟା ଚେକିଂ କରାଯାଉ ସୋସାଇଟିକି। ଲେବର ସୋସାଇଟି ଗରିବ ଲୋକଙ୍କ ହେଲ୍ପରେ ଥିବାରୁ ସେମାନେ ସୋସାଇଟିକି ବ୍ଲେମ୍ କରିବା ଲାଗି କିଛି ଲୋକ ଲାଗି ପଡ଼ୁଛନ୍ତି, ଯେଉଁଟା ଯେ ଏଇ ଜିନିଷ ଘଟୁଛି।
ଯଦି ପ୍ରୁଫ୍ ମିଳିଯାଇଛି, ତାହେଲେ କାହିଁକି ସେମିତି ଗୋଟେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି?
ନା, କାର୍ଯ୍ୟାନୁଷ୍ଠାନ କିଏ ନେବ? କାର୍ଯ୍ୟାନୁଷ୍ଠାନ ତ ଥାନା ହିଁ ଷ୍ଟାଫ୍ ହିଁ ନେବେ। ଆମେ ତ ଅଲରେଡ଼ି ସମସ୍ତଙ୍କୁ ଦେଇସାରିଛୁ। ଯଦି କାର୍ଯ୍ୟାନୁଷ୍ଠାନ ନେବେ, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଠାରୁ ଆରମ୍ଭ କରି ଆମେ ସମସ୍ତଙ୍କୁ ଚିଠି ଦେଇସାରିଛୁ। ଯଦି କାର୍ଯ୍ୟାନୁଷ୍ଠାନ ନେବେ, ସେମାନେ ହିଁ ନେବେ। ଆଉ ପ୍ରତି ଥାନାରେ, ପ୍ରତି କୋର୍ଟରେ ବି ଆମେ କେସ୍ କରିସାରିଛୁ ଅଲରେଡ଼ି।
ଓକେ, ଆମର ଚ୍ୟାନେଲ ଉପରେ ଯିବା।
ହଁ, ଯେଉଁ ମଞ୍ଜିଲ ଟିଭି।
ଯେମିତିକି ଆପଣଙ୍କ ମାନେ କିଛିଟା ଖବର ବି ଆମେ ଦେଖୁଛୁ ଆପଣଙ୍କ ଏଗେନଷ୍ଟରେ ଆସିଛି। ଏଇ କଥା ଗୁଡ଼ିକ ଆଉ କେତେ ସତ କେତେ ମିଛ, ଆପଣ ସେ ବିଷୟରେ କଣ?
ଦେଖନ୍ତୁ, ଆ ପୂର୍ବରୁ ବହୁତ ଆସିଛନ୍ତି ଯେଉଁମାନେ ଦେଖେଇଛନ୍ତି ଯେ ସୋସାଇଟିକି ଚିଟଫଣ୍ଡ, ଆଉ ସେଇ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖେଇଛନ୍ତି, ଆସିଛନ୍ତି ଏଠି ଓଟିଭି ସାଙ୍ଗରେ। ଯେତେବେଳେ ମୁଁ ବି ଓଟିଭି ସାଙ୍ଗରେ ନିଜେ ବି କଥା ହେଇଛି, କିନ୍ତୁ ସେମାନେ ଦେଖେଇଛନ୍ତି ଯେ ନାଇଁ, ମୁଁ କିଛି କରିନି। କିନ୍ତୁ ଆଇଛନ୍ତି 2 ଜଣ ସାଙ୍ଗ ହେଇ, କିନ୍ତୁ ଦେଖେଇଛନ୍ତି ଚିଟଫଣ୍ଡରେ, କିନ୍ତୁ ଓଟିଭିରେ ଦେଖେଇ ପାରିଲେନି। ଦେଖେଇଲେ କେଉଁଥିରେ ନା ଯେଉଁଟା ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁଟା ରହିଛି ସେଥିରେ ଦେଖେଇକିନା ସୋସାଇଟି ଆମେ ବାଇଟ୍ ଦେଇଛୁ, କିନ୍ତୁ ବାଇଟ୍ ପଡ଼ିନାହିଁ। ସେଇଗୁଟାକୁ ଯେଉଁ ଭାଇରାଲ୍ କରୁଛନ୍ତି ଯେ ଚିଟଫଣ୍ଡ ଦେଖେଇକିନା, ପ୍ରୁଫ୍ ତ ଦେଖାନ୍ତୁ। ପ୍ରୁଫ୍ କିଛି କରିପାରୁନାହାନ୍ତି। କିନ୍ତୁ ଓଟିଭି କି ମୁଁ ନିଜେ ବି ଫୋନ୍ କରିଛି, ଓଟିଭି ଚ୍ୟାନେଲ୍ ନିଜେ ବି କହୁଛି ମୁଁ କିଛି ଏ ବିଷୟରେ ଜାଣିନି, ସେ ଚ୍ୟାନେଲ୍ କିଏ। ସେ ମୋର ବାଟରେ ଦେଖା ହେଲା ଅଫିସ୍ ତଳେ।
ଯିଏ ବି ତ ଆସିଥିବ, ଆପଣ ବୁମ୍ ଦେଖିଥିବେ କି ତାର I card ଦେଖିଥିବେ, ବାଇକ୍ ଯଦି ସେ ନେଇକି
ହଁ, ଯେଉଁ ଚ୍ୟାନେଲରେ ବି ସେମାନେ ବଜେଇଛନ୍ତି ଆମ ପାଖରେ ପ୍ରୁଫ୍ ଅଛି, କିନ୍ତୁ ଓଟିଭି
ଯେଉଁମାନେ ଆସିଥିଲେ ତ ସେମାନଙ୍କ ହାତରେ ତ ଓଟିଭି ଯଦି କହୁଛନ୍ତି, ତାହେଲେ ଓଟିଭିର ବୁମ୍ ଥିବ କି ତାଙ୍କ ପାଖରେ I card ଥିବ, ସେ ଓଟିଭିର ଷ୍ଟାଫ୍ କି
ହଁ, ମୁଁ ଓଟିଭିର ତୁମକୁ ବି ଦେଖେଇ ପାରିବି ତମ ଫଟୋ ସହ। ଟୋଟାଲ୍ ଓଟିଭିର ସେ ଓଡ଼ିଶାର ହେଡ଼୍, ମୁଁ ବି ଜାଣିଛି। ଯେଉଁମାନେ ଆସିଥିଲେ ବି ଯେଉଁଟା ଚିଟଫଣ୍ଡରେ
ତାମାନେ ସିଏ ଓରିଜିନାଲ ଲୋକ ଆସୁଛନ୍ତି ଏମିତି, କିନ୍ତୁ ସେଇ ଜାଗାଟା।
ନା, ତାଙ୍କ ଚ୍ୟାନେଲରେ, ଓଟିଭି ଚ୍ୟାନେଲରେ କିଛି କରିନାହାନ୍ତି। ଯେଉଁ ଚ୍ୟାନେଲରେ କରିଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲରେ କରିଛନ୍ତି।
ଓକେ, ତାଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ହବ?
ଆମେ କାର୍ଯ୍ୟାନୁଷ୍ଠାନ ନେବା ଲାଗି ଯେମିତି ଏମ୍ ନ୍ୟୁଜ୍ ଏବେ କରାଇଥିଲୁ, ଏବେ ତ ଯାହାର ଆମେ ଦେଖୁଛୁ ଯିଏ ଆମର ସୋସାଇଟି ବିରୁଦ୍ଧରେ କରୁଛି, ଯେଉଁ ମାନସ ଯିଏ ରହିଛନ୍ତି, ସିଏ ତ ତାଙ୍କୁ ଯେଉଁଟା ଦେଖୁଛୁ ଯେ ସିଏ ମଞ୍ଜିଲ ଟିଭି ଦେଖାଉଛି ଟ୍ରୁ କଲେ, କିନ୍ତୁ ମଞ୍ଜିଲ ଟିଭି ୟୁଟ୍ୟୁବରେ ମାରିଲା ବେଳକୁ ବି ବାହାରୁ ନାହିଁ। କେଉଁ ମଞ୍ଜିଲ ଟିଭି ୟୁଟ୍ୟୁବ୍ ଚ୍ୟାନେଲ କରିଛନ୍ତି ଆମେ ବି ଜାଣିପାରୁନୁ ଏପର୍ଯ୍ୟନ୍ତ।
ପରିଚୟ ଦେଇକି ଆରମ୍ଭ।
ନମସ୍କାର, ମୁଁ ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ୍ ସୋସାଇଟିର ଆଡ଼ିସନାଲ୍ ସେକ୍ରେଟାରୀ ପ୍ରଶାନ୍ତ କୁମାର ପାଲ। ମୋର କହିବା କଥା ହେଲା, ଆମ ସୋସାଇଟି ମାଧ୍ୟମରେ ଯେଉଁ ଲୋକମାନେ ସବୁ ଆସିଲ, ଲିଡରସିପ୍ ନେଲ, ଲିଡର ହିସାବରେ କାମ କଲ, ଠିକ୍ ଅଛି, କାମ କଲ, ତୁମ ପିଲାମାନ ବା ତୁମ ଟିମ୍କୁ ତୁମେ ସମ୍ଭାଳି ପାରିଲନି, ତୁମ ଭିତରେ କିଛି କମି ରହିଲା, ତୁମମାନଙ୍କୁ କୁଇକଲି ପଇସା ଦରକାର ହେଉଥିଲା। ଆମେ ତ ଚାହୁଁଛୁ ଆପଣ ଯଦି ସୋସାଇଟିକୁ ଛାଡ଼ିକି ଯାଉଛନ୍ତି ଯାଆନ୍ତୁ, କିଛି ଦରକାର ନାହିଁ। ଯଦି ଆପଣଙ୍କୁ ଆଠାରୁ ଭଲ ଜାଗା ମିଳିଲା, ଭଲ ଅପରଚ୍ୟୁନିଟି ମିଳିଲା, ଭଲ ପଇସା ମିଳିଲା, ଆପଣ ଯାଇପାରନ୍ତି। କିନ୍ତୁ କାହିଁକି ଏଠିକାର ବାତାବରଣକୁ ଆପଣମାନେ ଏମିତି ଦୂଷିତ କରିକି ଯାଉଛନ୍ତି, ସେଇଟା ଆମେ ଜାଣିପାରୁନୁ। ଆପଣମାନେ ସୋସାଇଟିରେ ରହିକି ସୋସାଇଟି ଫ୍ୟୁଚର ବିଷୟରେ ଭାବିଲେ ନାହିଁ। ସୋସାଇଟିର ପଛପଟରେ ଆପଣମାନେ ଗୋଟେ ଲେଖା ଗ୍ରୁପ୍ କ୍ରିଏଟ୍ କଲେ, ସେ ଗ୍ରୁପ୍ରେ ଆପଣ ନାନା ପ୍ରକାର ଭାଷା ଲେଖି ଚାଲିଛନ୍ତି, ନାନା ପ୍ରକାର ମନ୍ତବ୍ୟ ଦେଉଛନ୍ତି। ଏଇଟା କେତେ ଗୁଣେ ଯୁକ୍ତାଯୁକ୍ତ କୁହନ୍ତୁ? କ'ଣ ପାଇଁକି କରୁଛନ୍ତି କିଛି ଜଣାପଡ଼ୁନାହିଁ। କାଲି ରାତିରେ ଆମେ ଜାଣୁଛୁ ଯେ ଏମିତି ଏମିତି ସିଚୁଏସନ୍ କ୍ରିଏଟ୍ କରିଛନ୍ତି, କିଛି ଲିଡରମାନଙ୍କୁ ଏମାନେ ପୁଣି ଫୋନ୍ କରିଛନ୍ତି, ପୁଣି ନାନା ପ୍ରକାର ପ୍ରଲୋଭନ କ'ଣ ପାଇଁ ହେଉଛି ସେଥିପାଇଁକି ଆମେ ଜାଣିଛୁ। ଆମେ ଡାକିଛୁ ଭାଇମାନଙ୍କୁ ଯେ ଆମେ କେମିତି କ'ଣ ତାକୁ ସେଟଅପ୍ କରିବା, ପୁଣି ଆଗକୁ ବଢ଼ିବା। ବାକି ମୁଁ ସ୍ୱରୂପ ସାର୍ଙ୍କ ନଜର ପକାଇଥିଲି, ମୁଁ କହିଲି ସାର୍ ଆସନ୍ତୁ, ବସିବା, କଥା ହେବା, ତାଙ୍କୁ ଡାକନ୍ତୁ, ତାଙ୍କୁ ଡକେଇବା, ଦେଖିବା ତାଙ୍କ ପ୍ରତି ଆମେ କ'ଣ କାର୍ଯ୍ୟାନୁଷ୍ଠାନ ନେଇପାରିବା, ଆଗକୁ ବଢ଼ିବା। କାର୍ଯ୍ୟାନୁଷ୍ଠାନ ତ ଯାହା ବି ହେଲେ ନେବାକୁ ପଡ଼ିବ।
କ'ଣ ଏମିତି ଲୁପ୍ ହୋଲ୍ସ ରହୁଛି ଯାହାଦ୍ୱାରା କି ବାରମ୍ବାର ଏମାନେ ଟ୍ରାଏ କରୁଛନ୍ତି ଏମିତି?
ଟ୍ରାଏ କ'ଣ, ଏଇ ତ ପ୍ରଥମ କଥା ହେଲା ତାଙ୍କୁ କୁଇକଲି ପଇସା ଦରକାର ହେଉଛି ମୋଟା ଅଙ୍କର। ଏଠି ତ ଗହମ ଗୋଟି ଗଣି ତାଠୁ ରୋଟି ଚୋରି କରିବାର ମାନେ ଇଏ ନାହିଁ। କୁଇକଲି ପଇସାଟା ଆସିବ କେମିତି, ତା ପାଇଁ ପୁଣି ପ୍ରୋସେସର ଅଛି ନା, ପ୍ରୋସେସ୍ ହିସାବରେ ଆମକୁ ଚାଲିବାକୁ ପଡ଼ିବ। ଆଉ ଏଇଟା ତ ମାନେ ସଂସ୍ଥାକୁ ସେମାନେ କ'ଣ ଭାବୁଛନ୍ତି, ସଂସ୍ଥାରୁ ନେଇକି ଖାଇଯିବା, ଖାଇଗଲେ କେବେ ଯାକେ ଖାଇବ, ସଂସ୍ଥା ପୁଣି ବ୍ରେକ୍ ହେବ। ଖାଇଯାଉଛନ୍ତି, ଅଲରେଡ଼ି ବି ଖାଇଛନ୍ତି। ଆପଣମାନେ ବି ଜାଣିଥିବେ ମଝିରେ କିଛି ଦିନ ତଳେ ଯେମିତି କରିଥିଲେ, ସୋସାଇଟି ଇଏରେ ବିରୁଦ୍ଧରେ ଲେଖିଲେ, ସୋସାଇଟି ନାଁରେ ଷଡ଼ଯନ୍ତ୍ର କଲେ, ପଇସା ଗୁଡ଼ାଏ ନେଇକି ଖାଇଲେ, ସବୁ ଚୁପଚାପ ହେଇ ବସିଲେ। ଆମେ ଥାନାର ଦ୍ୱାରସ୍ଥ ହେଇଛୁ, ଆମେ ମିଡ଼ିଆ ଭାଇମାନଙ୍କର ବି ସପୋର୍ଟ ନେଇଛୁ। ଦେଖିବା ଆଗକୁ କେମିତି କ'ଣ ଇଏ କରିକି ଆମେ ପୁଣି ଆଗକୁ ବଢ଼ିବା।
ଓକେ, ତାହେଲେ ଏମାନେ ଯୋଉ ଜିନିଷ ଗୁଡ଼ିକ ନଉଛନ୍ତି, ନେଲା ପରେ କ'ଣ ଏମିତି କରୁଛନ୍ତି ଯାହାଦ୍ୱାରା କି ଏଇଟା ବହୁତ ଦିନ ପରେ ଜଣା ପଡୁଛି ଏମିତି କିଛି ହେଲା ବୋଲି?
ସାର୍ ଜବରଦସ୍ତି ଜବରଦସ୍ତି ଆମର 200 300 ମେମ୍ବର କରିବେ, ଗୋଟେ ମାର୍ଟ ନେଇଯିବେ 3 ଲକ୍ଷ, 10 ଲକ୍ଷ, 5 ଲକ୍ଷ, ଏମିତି ସବୁ ମାର୍ଟ ଯାଉଛି। ସେ ଜିନିଷ ଗୁଡ଼ାକ କିଏ ରଖି ରଖିକିନା ତାକୁ ନଷ୍ଟ କରୁଛି, କିଏ ନିଜ ଘରେ ନେଇକି ତାକୁ ୟୁଜ୍ କରିଦେଉଛି। ସୋସାଇଟିର ମାର୍ଟ 2 ଘଣ୍ଟା ପାଇଁ ଖୋଲୁଛି, 10 ଦିନ ବନ୍ଦ ରହୁଛି। ସେ ଜିନିଷ ଗୁଡ଼ାକ ନିଜ ଘରେ ନିଜ ସାଙ୍ଗସାଥିରେ ୟୁଜ୍ କରିଦେଉଛନ୍ତି, ତାର ହିସାବ କିତାବ ଦେଉନାହାନ୍ତି। ଏଠି ତାଙ୍କୁ କୁହାଯାଇଥିଲା ଯେଉଁ ଜିନିଷ ଯାଉଛି ତାର ଡାଏରୀ ମେଣ୍ଟେନ୍ କର, ଏଠି ଆଣିକି ହିସାବ ଦିଅ, ତାର ରିଟର୍ଣ୍ଣରେ ପଇସା ଆସିଲେ ତ ସୋସାଇଟି ଆଗକୁ ବଢ଼ିବ। ସେ ପର୍ଯ୍ୟନ୍ତ କାହାର ନଜର ନାହିଁ, ଖାଲି ନେଇଯିବି ଖାଇଦେବି। କେତେ ବଡ଼ ଭଗବାନ ପେଟ ଦେଇଛି କେଜାଣି, ସେ ତାର ଖାଇ ଚାଲିଛନ୍ତି। ଦେଖିବା।
କୁମାର ସାହୁ, ଆଉ ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ୍ ସୋସାଇଟିର ମୁଁ ଅଛି ବ୍ରାଞ୍ଚ ମ୍ୟାନେଜର ଭାପୁରୁ ଏବଂ ନୟାଗଡ଼ରେ ବି ଅଛି। ମୁଁ କହିବା କଥା କି ବର୍ତ୍ତମାନ ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ୍ ସୋସାଇଟିକୁ ଯେଉଁମାନେ ଷଡ଼ଯନ୍ତ୍ର କରି ତାକୁ ତା ବିରୁଦ୍ଧରେ ଅଛନ୍ତି, ତାକୁ ବନ୍ଦ କରିବା ଉଦ୍ଦେଶ୍ୟରେ ଅଛନ୍ତି, ତେଣୁ ସେଇ ଯେଉଁମାନେ ଆଗରୁ ଏଇ ସୋସାଇଟିରେ ଥିଲେ କିନ୍ତୁ ସେମାନେ ବାହାରି ପଡ଼ିଛନ୍ତି, ଏଇସବୁ ବଦନାମ କରିବା ପାଇଁ ସେମାନେ ଷଡ଼ଯନ୍ତ୍ର କରୁଛନ୍ତି। ତେଣୁ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ସେମାନଙ୍କୁ ଏଇ ସୋସାଇଟିରୁ ବାହାର କରାଯାଉ, ବହିଷ୍କାର କରାଯାଉ। ଆଉ ଗୋଟେ କଥା ହେଉଛି କି ନିକଟରେ ଆମର ନୟାଗଡ଼ ଜିଲ୍ଲାର ଓଡ଼ଗାଁ ବ୍ଲକର ମାନସ କୁମାର ଖଟେଇ ଯିଏ ଅଛନ୍ତି ବ୍ରାଞ୍ଚ ମ୍ୟାନେଜର, ସିଏ ଆମ ସୋସାଇଟିରୁ 1.5-2 ଲକ୍ଷ ଟଙ୍କାର ଜିନିଷ ନେଇଛନ୍ତି, ଯେଉଁମାନେ କି ସାଧାରଣ ଲୋକ, ଗରିବ ଲୋକଙ୍କର ପଇସା ଜିନିଷ ଦିଆହେଇଛି ଏବଂ ସିଏ ନିଜେ ଆକୁ ହେରଫେର କରିକି ନିଜେ କରିକି ତାକୁ ଲୋକଙ୍କୁ ଦେଇନାହାନ୍ତି।
ତେଣୁ ଆମେ ୟାକୁ ଦାବି କରୁଛୁ ଯେ ସୋସାଇଟି ପୁଣି ସେଇ ବାହାର ଲୋକମାନଙ୍କ ସାଙ୍ଗରେ ପଡ଼ି ସୋସାଇଟି ବିରୁଦ୍ଧରେ କୁଟା ରଚନା କରୁଛନ୍ତି, ବଦନାମ କରୁଛନ୍ତି। ତେଣୁ ସେମାନଙ୍କୁ ଏଇ ସୋସାଇଟିରୁ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆ, ତାକୁ ବିତାଡ଼ିତ କରାଯାଉ, ବାହାର କରାଯାଉ, ବହିଷ୍କାର କରାଯାଉ। ତେଣୁ ଆଉ ତା ବିରୁଦ୍ଧରେ ମଧ୍ୟ ଥାନାରେ ଏତଲା ଦେଇ ତାକୁ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ପରିଚୟ।
ମୁଁ ନୟାଗଡ଼ ଡିଷ୍ଟ୍ରିକ୍ଟର ରଣପୁର ବ୍ଲକ ମଝିଆଗଣ୍ଡ ପଞ୍ଚାୟତରେ ମୁଁ ଏଫ୍ ହିସାବରେ କାମ କରୁଛି। ମୋ ନାଁ ବୈଜୟନ୍ତୀମାଳା ସ୍ୱାଇଁ। ଆମେ ଏଇ ସୋସାଇଟିର ଯେଉଁ ଇଏରେ କିନା ରହିଛୁ ମେମ୍ବର ହେଇକି, ଆମେ କାମ କରିବାକୁ ବହୁତ ହଇରାଣ ହେଉଛୁ। କାହିଁକି ନା ଏ ଭିତରେ କେତେଜଣ ଆମ ସାଙ୍ଗରେ ଗଦ୍ଦାରି କରୁଛନ୍ତି। ଆମ ଗରିବ ଲୋକମାନଙ୍କର ଯେଉଁ କାର୍ଡ଼ ବନଉଛୁ, ଆମେ ସେଥିରେ ହଇରାଣ ବି ହେଉଛୁ। ଆମେ କହିବାକୁ ଚାହୁଁଛୁ କି ସେଇ ଲୋକମାନେ ଯଦି ଏଥିରେ ରହିଛନ୍ତି, ସେମାନେ ଏତେ ଡିଷ୍ଟର୍ବାନ୍ସ କ୍ରିଏଟ୍ କ'ଣ ପାଇଁ କରୁଛନ୍ତି? ହେଲା, ଆମେ ତାଙ୍କ ସକାଶେ କାମ କରିପାରୁନୁ, ତେଣୁକରି ଗରିବ ଲୋକମାନଙ୍କ ଅସୁବିଧା ହେଉଛି। ସାର୍ମାନେ ଯଦି କିଛି ଗରିବ ଲୋକମାନଙ୍କ ପାଇଁ କିଛି ଦାୟିତ୍ୱ ନେଇଛନ୍ତି, କିଛି ଲୋକମାନେ ଆମର ଖାଇବା ପିଇବା ଭଲ ମନ୍ଦ ସବୁଥିରେ ଅସୁବିଧା ହେଉଥିଲେ, ଏଇଟା ସଂସ୍ଥା ଖୋଲିବା ପରେ, ସୋସାଇଟି ଗୋଟେ ସଂସ୍ଥା ଖୋଲିଛି, ଖୋଲିବା ପରେ ଲୋକମାନେ କିଛି ଇଏ ପାଉଛନ୍ତି। ତେଣୁକରି ସାର୍ମାନଙ୍କୁ କ'ଣ ପାଇଁ ଏତେ ବେଜିତ କରାଯାଉଛି? ସାର୍ମାନଙ୍କ ଅଫିସକୁ ନେଇକି କି ତାଙ୍କ କାମକୁ ନେଇକି, ସାର୍ମାନେ ତ ତାଙ୍କ କାମ କରୁଛନ୍ତି, କିନ୍ତୁ ଏ ଲୋକମାନେ କ'ଣ ପାଇଁ ଏତେ ଆମେ ବେଜିତ କରୁଛେ? ଯଦି ଇଚ୍ଛା ନାହିଁ ତ କାମରୁ ବାହାରି ପଡ଼ନ୍ତୁ। ଆମମାନଙ୍କୁ ଯେଉଁମାନେ ଆମେ କାମ କରୁଛୁ, ଆମକୁ ଡିଷ୍ଟର୍ବ କରନ୍ତୁନି କି ଆମେ ହଇରାଣ ବି ଆପଣମାନଙ୍କ ସକାଶେ ହେଉଛୁ। ତେଣୁ ମିଟିଂରେ କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରନ୍ତୁନି କି ମିଟିଂରେ କିଛି ବି ମନ୍ଦ ଉଦ୍ଦେଶ୍ୟ ଭର୍ତ୍ତି କରନ୍ତୁନି। ଏ ଭାଷା ବି ଆମକୁ ଭଲ ଲାଗୁନି, ଖରାପ ଭାଷା ବି କହୁଛନ୍ତି। ତେଣୁକରି ଆମ ସାର୍ମାନଙ୍କୁ ଅପଦସ୍ଥ କରନ୍ତୁନି, ଆମ କାମ ଆମକୁ କରିବାକୁ ଦିଅନ୍ତୁ। ଏତିକି କହି ନମସ୍କାର।